ନାଇଁ, ନିହାତି ଭାବେ ଆପଣ ଦେଖିବେ ବିଜେଡି ବି ରାଜରାସ୍ତାରେ ଓହ୍ଲାଉଛି। ତ ଆମେ ଚାହୁଁଛୁ କି ଆସେମ୍ବଲିରେ ତାଙ୍କେ ଅନାସ୍ଥା ପ୍ରସ୍ତାବ ଆଣନ୍ତୁ, ଆମେ ତାକୁ ସମର୍ଥନ କରିବୁ। ନହେଲେ ଆମେ ଆଣିଲେ ତାଙ୍କେ ସମର୍ଥନ କରନ୍ତୁ, ଜଣାପଡ଼ିବ କି ଆକ୍ଚୁଆଲି ତାଙ୍କେ ସେ ମହିଳା ପାଇଁ ତାଙ୍କେ ଚିନ୍ତିତ ଅଛନ୍ତି କି ନାହିଁ। ସେଇ ପାଇଁ ଆମେ କହିଛୁ, ଦେଖାଯିବ ଆଗ ଦିନରେ ବିଧାନସଭାରେ କ'ଣ ତାଙ୍କେ ନିଷ୍ପତ୍ତି ନେଉଛନ୍ତି ବୋଲି।
ସାର୍, ଆଉ ଗୋଟେ କଥା, ଆପଣ ସଂସଦରେ ମହିଳା ହିଂସା ନେଇ କଥା ଉଠେଇବେ କହିଲେ ପ୍ରସଙ୍ଗ, ସେଥିପାଇଁ।
ଏଇଟା ମୁଁ ଆଡ଼ଜର୍ନମେଣ୍ଟ ମୋସନ୍ ପ୍ରାୟ ସବୁଦିନ ମୁଁ ଉଠାଉଛି ଆଣ୍ଡ ନିହାତି ଭାବେ ସଦନ ତ ଚାଲୁନାହିଁ। ପ୍ରଧାନମନ୍ତ୍ରୀ ବି ନାହାନ୍ତି ଓଡ଼ିଶାରେ, ତାଙ୍କେ ବିଦେଶ ଗସ୍ତ କରିବାକୁ ଯାଇଛନ୍ତି। ସୋମବାର ଦିନ ଆଉଥରେ ଅନାସ୍ଥା ପ୍ରସ୍ତାବ ଆଣିବି ଯେଉଁ ବାଲେଶ୍ୱର ଘଟଣା ଉପରେ, ଆଣ୍ଡ ଆଶା ଅଛି କି ୟା ଉପରେ ଚର୍ଚ୍ଚା ହେବ ଆଣ୍ଡ ନିହାତି ଭାବେ ଆମେ ଦେଖିବୁ କି ବାଲେଶ୍ୱର ଝିଅକୁ କେମିତି ନ୍ୟାୟ ମିଳିବ, ତା ପାଇଁ ଯେଉଁମାନେ ଜିମେଦାର ଅଛନ୍ତି ସେମାନେ କେମିତି ଇସ୍ତଫା ଦେବେ, ତାଙ୍କେ କେମିତି ଆରେଷ୍ଟ କରାଯିବ, ସେ ପାଇଁ ପ୍ରୟାସ କରିବା ଦରକାର ଅଛି।
ସାର୍, ବାଲେଶ୍ୱର ଘଟଣା, ଯୋଉ ପୁରୀର ଘଟଣା, ଏବେ ପର୍ଯ୍ୟନ୍ତ ଦୋଷୀକୁ ଧରା ହେଇପାରିବା, ବଳଙ୍ଗା ଘଟଣା।
ନିହାତି ଭାବେ ସବୁଦିନ ଆପଣ ଦେଖିବେ ଯାଜପୁର ହଉ, ପୁରୀ ହଉ, ବାଲେଶ୍ୱର ହଉ, ଗୋପାଳପୁର ହଉ, ସବୁଦିନ ଏ ଘଟଣା ଘଟି ଚାଲିଛି। ଆଣ୍ଡ ନିହାତି ଭାବେ ଯେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି ସେଇଟା ଖରାପ ହେଇ ହେଇ ଚାଲିଛି। ଆଣ୍ଡ ମୁଖ୍ୟମନ୍ତ୍ରୀ ତାଙ୍କେ ଗୃହ ବିଭାଗରେ ଦାୟିତ୍ୱରେ ଅଛନ୍ତି, ତାଙ୍କେ ସମ୍ଭାଳି ପାରୁନାହାନ୍ତି। ତ ନିହାତି ଭାବେ ତାଙ୍କେ ସେ ଦାୟିତ୍ୱ ଆଉ କାହାକୁ ଦେବା କଥା and law and order situation କେମିତି କଣ୍ଟ୍ରୋଲ ଆଣିବା ପାଇଁ ତା ପାଇଁ ପ୍ରୟାସ କରିବାଟା ବହୁତ ଆବଶ୍ୟକତା ଅଛି।
କଂଗ୍ରେସ କେମିତି ଲଢ଼ିବ ଆଗକୁ?
ଆମେ ତ ରାଜରାସ୍ତାରେ ଓହ୍ଲେଇଛୁ, ଓଡ଼ିଶା ବନ୍ଦ କରିଥିଲୁ, ବିଧାନସଭା ଘେରାଉ କରିବୁ, ପାର୍ଲାମେଣ୍ଟରେ ମୁଁ ଲଢ଼ୁଛି ସେଇଠି ଆମ ଓଡ଼ିଶା ପାଇଁ ଦାବି ପାଇଁ ଆଡ଼ଜର୍ନମେଣ୍ଟ ମୋସନ୍ ଆଣୁଛୁ। ଆଣ୍ଡ ଏଇଟା ଇଣ୍ଡିଆ ଆଲାଏନ୍ସକୁ ବି ଆମେ ନେଇକିନା ଯିବୁ କି ଇଣ୍ଡିଆ ଆଲାଏନ୍ସର ସବୁ ଏମ୍ପି ମାନେ ଯେମିତି ସପୋର୍ଟ କରିବେ ଇସ୍ୟୁ ପାଇଁ ଆଣ୍ଡ ମହିଳା କେମିତି ସୁରକ୍ଷିତ ହେଇପାରିବେ ତା ପାଇଁ ପ୍ରୟାସ କରିବା ଦରକାର।
କିନ୍ତୁ ଶାସକ ଦଳ କହୁଛନ୍ତି ଯେ ତାଙ୍କ ଦଳର ଛାତ୍ର ଉପସଭାପତି ମହିଳା ନିର୍ଯାତନା ସହିତ ସଂଶ୍ଳିଷ୍ଟ ହେଇ ଗିରଫ ହେଇଛନ୍ତି।
ଆମେ ତ ତାକୁ ତୁରନ୍ତ ସସ୍ପେଣ୍ଡ କଲୁ, ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବି ଯାଇଥିଲା, ପୁଲିସ ତଦନ୍ତ କରନ୍ତୁ। ସେଇଟା କଂଗ୍ରେସ ଝିଅ କି ବିଜେପି ଝିଅ କି ବିଜେଡି ଝିଅ ନେଇ, ସେ ଝିଅମାନେ ବି ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡ ଦିଅନ୍ତୁ। ଆଉ ଯଦି କିଛି ଭୁଲ ବାଟରେ କରିଥିବେ ତାହେଲେ ତାଙ୍କେ ନିଶ୍ଚିତ ଭାବରେ ଆମେ ଜଷ୍ଟିସ୍ ଉପରେ ବିଶ୍ୱାସ ଅଛି କି ନିହାତି ଭାବେ ଆମକୁ ନ୍ୟାୟ ମିଳିବ ବୋଲି।